ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ, ଯାହାକି ମାର୍ଚ୍ଚ ମାସ 2026 ମସିହାର ରାଶିଫଳ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି, କେଉଁ ଭାବରେ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି।
ଦେଖନ୍ତୁ, ରାଶି ଚକ୍ରର ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ଦ୍ୱିତୀୟ ଗୃହରେ କେତୁ ଅଛନ୍ତି, ରାହୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଅଷ୍ଟମ ଗୃହରେ ଏକା ସାଙ୍ଗରେ ଅଛନ୍ତି ଏବଂ ଶନି, ଶୁକ୍ର ନବମ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଘରର ସ୍ୱାମୀ, ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଏଇଠି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଅଷ୍ଟମରେ ଅଛନ୍ତି, ଶତ୍ରୁଙ୍କ ରାଶିରେ ଅଛନ୍ତି। ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ନାହିଁ। ତେଣୁ ଗୁରୁ ବୃହସ୍ପତି ମଧ୍ୟ ଏମିତି ବି ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ତାପରେ ଏବେ ମାର୍ଚ୍ଚ 11ରେ ତାଙ୍କର ମାର୍ଗୀ ହେବା ପାଇଁ ଯାଉଛନ୍ତି, ମାର୍ଗୀ ହେବେ। ତେଣୁ ଏଇଠି ପଞ୍ଚମ ଯେହେତୁ ଗୃହ ହୋଇଥାଏ ପେଟର, ତେଣୁ ପେଟଜନିତ ପେଟର ସ୍ୱାମୀ ହେଉଛନ୍ତି ମଙ୍ଗଳ ଅଷ୍ଟମ ଘରେ, ପଞ୍ଚମର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଏଇଠି ଖାଇବା ପିଇବା ଉପରେ ଆପଣଙ୍କର ଧ୍ୟାନ ଦେବାକୁ ପଡ଼ିବ, ଜଙ୍କ ଫୁଡ଼୍ ଆଭଏଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ଲିଭର ଜନିତ ସମସ୍ୟା ହେଇପାରେ, ବଦହଜମି ଦେଖା ଦେଇପାରେ। ଆଉ ମଙ୍ଗଳ ରାହୁଙ୍କ ସାଙ୍ଗରେ ଯେହେତୁ ଅବସ୍ଥାନ କରିଛନ୍ତି, ଅଙ୍ଗାରକ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଟିକେ ଆଭଏଡ଼ କରନ୍ତୁ, ଖାଇବା ଉପରେ ଟିକେ ଧ୍ୟାନ ଦେଲେ ଭଲ ହେବ, ନହେଲେ ପେଟଜନିତ ସମସ୍ୟା ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ରାହୁଙ୍କ ସାଙ୍ଗରେ ଅଛନ୍ତି ଅଷ୍ଟମ ଗୃହରେ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁନି, ଶୁଭ ଦୃଷ୍ଟି ନାହିଁ, କୌଣସି ଗ୍ରହଙ୍କର ପଞ୍ଚମ ଦୃଷ୍ଟି ନାହିଁ ମଧ୍ୟ। ତେଣୁ କେବଳ ରାହୁଙ୍କ ସାଙ୍ଗରେ ମଙ୍ଗଳ ଯେହେତୁ ଅଛନ୍ତି, ପାଠପଢ଼ାକୁ ନେଇକି ଆପଣ ବହୁତ ଭାବିବେ, ମନରେ ଇଆଡ଼ୁ ସିଆଡ଼ୁ ଭାବନା ଆସିବ। ତେଣୁ ଆପଣ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଡାଇଭର୍ଟେଡ଼ ମନ ହେଇପାରେ, ଯେହେତୁ ଆପଣଙ୍କର ରାହୁ ମନକୁ ଡିଷ୍ଟର୍ବ କରିପାରନ୍ତି। ତେଣୁ ଆପଣଙ୍କର ପାଠପଢ଼ାରୁ ମନ ହଟିଯିବ, ଆପଣଙ୍କର ଅନ୍ୟ ଆଡ଼େ ମନ ଯିବ, ଯେମିତିକି ପ୍ରେମ ଜୀବନକୁ ଯାଇପାରେ, ଆପଣଙ୍କର ଖେଳିବା ପାଇଁ ଗେମ୍, ଟିଭି, ମୋବାଇଲ ଆଡ଼େ ଯାଇପାରେ। ତେଣୁ ମନକୁ ଟିକେ ସ୍ଥିର ରଖନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ। ଯଦି ଏକ୍ଜାମ୍ ରହିଛି, ଏକ୍ଜାମ୍ ଆପଣଙ୍କର ସେତେ ବି ଭଲ ଫଳ ପ୍ରଦାନ ହେଉନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ମନକୁ ଶାନ୍ତ ରଖିବା ପାଇଁ ମେଡ଼ିଟେସନ୍ କରନ୍ତୁ, ଭଲ ହେବ ସେଇଟା। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ସେଇ ପଞ୍ଚମ ଗୃହ ହୋଇଥାଏ ପ୍ରେମ ଜୀବନର ଗୃହ। ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଅଷ୍ଟମରେ ରାହୁଙ୍କ ସାଙ୍ଗରେ ଅଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏଇଠି ସ୍ୱଭାବ ଆପଣଙ୍କର, ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ସହିତ ରିଲେସନ୍ ଅଛନ୍ତି, ସେ ଉଗ୍ର ସ୍ୱଭାବର ରହିବେ, ଡୋମିନେଟିଭ୍ ନେଚର ତାଙ୍କ ଭିତରେ ରହିବ। ଆପଣ ହେଉଛନ୍ତି ଚନ୍ଦ୍ରମା, ତେଣୁ ଆପଣଙ୍କର ମୁଡି ସ୍ୱଭାବ ରହିବ, ଓଭର ଥିଙ୍କିଂ ଆପଣଙ୍କ ମନକୁ ଆସିବ। ଚନ୍ଦ୍ରମା ହେଉଛନ୍ତି ଆମର ମନ, କଳ୍ପନା, ଭାବନା। ତେଣୁ ଆପଣଙ୍କର ମୁଡ୍ ସୁଇଙ୍ଗ ହେଇପାରେ, ଆପଣ ଛୋଟ ଛୋଟ କଥାକୁ ନେଇକି ସମସ୍ୟା ଆସିପାରେ। ତେଣୁ ଧ୍ୟାନ ଦିଅନ୍ତୁ, କାରଣ ମଙ୍ଗଳ ରାହୁଙ୍କ ସାଙ୍ଗରେ ଅଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି, ଶତ୍ରୁଙ୍କ ଘରେ ଅଛନ୍ତି, ତା ମାନେ ଶନି ମଧ୍ୟ ଘରେ ଅଛନ୍ତି। ତ ଏମିତି କଥା କୁହନ୍ତୁନି କି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି ହେଇଯାଉ, ଦୁଇ ଜଣ ଶତ୍ରୁ ହେଇଯାଆନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ଶତ୍ରୁ ନ ବନିଯାଆନ୍ତୁ। ଝଗଡ଼ା ଝାଣ୍ଟି ଏମିତି ମାତ୍ରାରେ ହେବ, ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ହେଇଯିବେ ଏବଂ କଥାବାର୍ତ୍ତା ବନ୍ଦ ମଧ୍ୟ କରିଦେବେ। ତେଣୁ ଏବେଠାରୁ ସଜେସନ୍ ଦିଆହେଉଛି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଯେହେତୁ ରାହୁ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କର ଏମିତି ହିଁ ସୃଷ୍ଟି ହେବ। ତେଣୁ ଆପଣ ଯଦି ବି ଝଗଡ଼ା କରୁଛନ୍ତି, 5 ମିନିଟ୍ 2 ମିନିଟ୍ କରିଦିଅନ୍ତୁ, ତାପରେ କୁହନ୍ତୁ ହଁ ଠିକ୍ ଅଛି, ଯେ ତୁମେ ତ କହିଲ, ମୁଁ ତ କହିଲି, ସରିଲା କଥା। ଏମିତି ହିଁ ଝଗଡ଼ାକୁ ସଲ୍ଭ କରିଦିଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, ଶତ୍ରୁ ବନିଯାଇପାରନ୍ତି ଦୁଇ ଜଣ। ତେଣୁ ଆପଣଙ୍କର ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ଶନି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଭଲ ସ୍ଥାନରେ ଅଛନ୍ତି, କାହିଁକିନା କେନ୍ଦ୍ରର କନେକ୍ସନ୍ ଭାଗ୍ୟ ସ୍ଥାନରେ ବନୁଛି। ଶୁକ୍ରଙ୍କ ସାଙ୍ଗରେ ମିତ୍ରଙ୍କ ସ୍ଥାନରେ ଅଛନ୍ତି, କନେକ୍ସନ୍ ବହୁତ ଭଲ ବନୁଛି। ତେଣୁ ଆପଣଙ୍କର ଜୀବନସାଥୀ ଭାଗ୍ୟକୁ ନେଇକି କଣ୍ଟ୍ରୋଲ ରହିଛି। ଆପଣଙ୍କର ଭାଗ୍ୟ ଉନ୍ନତି ଦେଖାଦେଉଛି, କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ବୈବାହିକ ଜୀବନରେ ମଧ୍ୟ ବହୁତ ଭଲ ଦେଖାଦେଉଛି। ଖାଲି ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଟିକେ ବାଣୀ ଏମିତି କିଛି କହିବା କାରଣରୁ ଅପଡାଉନ୍ ଟିକେ ଦେଖାଦେଉଛି। ଦୁଇ ଜଣଙ୍କ ବୈବାହିକ ଜୀବନ ଟିକେ ଖରାପ ଦେଖାଦେଉଛି, ନହେଲେ ସେମିତି କିଛି ବଡ଼ ସମସ୍ୟା ନାହିଁ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ଭଲ ଅଛି। ଯଦି ଆପଣ ଚାହୁଁଛନ୍ତି ପ୍ଲାନିଂ କରିବା ପାଇଁ, ତେବେ ଆପଣ ପ୍ଲାନିଂ କରନ୍ତୁ, କୁଆଡ଼େ ବୁଲିବା ପାଇଁ ହେଉ, ଆପଣଙ୍କ ଜୀବନସାଥୀଙ୍କୁ ନେଇକି ଆପଣ ବାହାରକୁ ଯାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି। ତ ବୈବାହିକ ଜୀବନ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ତ ନବମ ସ୍ଥାନର ଅଧିପତି ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅଛନ୍ତି, ଆଉ 11 ମାର୍ଚ୍ଚରୁ ବକ୍ରିରୁ ମାର୍ଗୀ ହେଇଯିବେ। ବକ୍ରି ଥିଲେ ଗୁରୁ ବୃହସ୍ପତି, ତ ବହୁତ ଭଲ ଫଳ ପ୍ରଦାନ ହେଉଛି, ଅଦ୍ଭୁତ ସଂଯୋଗ ମଧ୍ୟ ବନାଉଛନ୍ତି। ତ ସତ ସେଇଟା, କିନ୍ତୁ ଏତେ ଭଲ ହେବନି, କାହିଁକି ନା ଆପଣଙ୍କର ଦ୍ୱାଦଶ ଗୃହରେ ଜାତକରେ ଖରାପ ବୋଲି ମାନାଯାଇଥାଏ। ତେଣୁ ପୂର୍ବରୁ ଯାହା ଆପଣଙ୍କର ଲସ୍ ହେଉଥିଲା, ଖର୍ଚ୍ଚ ହେଉଥିଲା, ଟିକେ ତ ସୁଧାର ଆସିବ ପୂର୍ବ ଅପେକ୍ଷା, କିନ୍ତୁ ସେତେ ବଡ଼ ସମସ୍ୟା ଆପଣଙ୍କର ରହିବ ନାହିଁ। ଭାଗ୍ୟର ସମସ୍ୟା ସେତେ ଦେଖାଦେଉ ନାହିଁ, କିନ୍ତୁ ଭାଗ୍ୟରେ କଣ୍ଟ୍ରୋଲ ଆସିବ। ଆପଣଙ୍କର ଯଦି ଭାଗ୍ୟ ସପୋର୍ଟ ଦେଉନଥିଲା, ଏବେ ସପୋର୍ଟ ଦେବ, ପୁରା ଠିକ୍ ହେବ କେତେବେଳେ? ମେ ମାସକୁ। ତ ଯେତେବେଳେ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିକି ଉଚ୍ଚ ହେଇଯିବେ, ସେତେବେଳେ ଆପଣଙ୍କର 99% ଭାଗ୍ୟ ସପୋର୍ଟ ଦେବ। କିନ୍ତୁ ଏବେ ଆପଣଙ୍କର ଭାଗ୍ୟ ସେତେ ସପୋର୍ଟ ଦେଉନି। ଯେତେବେଳେ ମାର୍ଗୀ ହେଉଛନ୍ତି, ମାନେ ଆପଣଙ୍କୁ କିଛିଟା ଫଳ ଭଲ ମିଳିପାରେ, ଯେମିତିକି ସୁଧାର ଆସିବ। ଆପଣଙ୍କର ପୂର୍ବରୁ ଯଦି କିଛି ଲସ୍ ହେଉଥିଲା, କିମ୍ବା କେହି ପଇସା ନେଇକି ଫେରଉନଥିଲେ, କିମ୍ବା ଆପଣଙ୍କର କିଛି ବି ଲସ୍ ଚାଲିଥିଲା, ବାଧାବିଘ୍ନ ଆସୁଥିଲା, ସେସବୁ ସମାଧାନ ଧୀରେ ଧୀରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ, ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି, ତେବେ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ଯଦି ଆପଣ କୌଣସି ମ୍ୟାନେଜମେଣ୍ଟ କାମ କରୁଛନ୍ତି, ତେବେ ଆପଣଙ୍କୁ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ଏବଂ ଯେତେବେଳେ ଦଶମ ଘରର କନେକ୍ସନ୍ ଅଷ୍ଟମ ଗୃହରେ ବନୁଛି, ତେଣୁ ଦଶମ ଗୃହ ହେଉଛି ଆପଣଙ୍କର କର୍ମର, ଅଷ୍ଟମ ଗୃହ ହେଉଛି ରହସ୍ୟର, ତେଣୁ ତ୍ରିକ୍ ଭାବର। ତେଣୁ ଯେଉଁ କାମ ଆପଣ କରୁଛନ୍ତି, ନିଜ କାମରେ ନିଜେ କନଫ୍ୟୁଜ୍ ହେଇଯିବେ, ଆପଣଙ୍କ ମନକୁ ଇଆଡ଼ୁ ସିଆଡ଼ୁ ଭାବନା ଆସିବ। ଆପଣଙ୍କର କାମ ସେତେ ସହଜରେ ହେବ ନାହିଁ। ଆପଣଙ୍କର ଯେତେ କାମରେ ମାନେ ଖୁସି ଆସିବା କଥା, ସେତେ ଖୁସି ଆପଣଙ୍କୁ ଲାଗିବ ନାହିଁ। କାମରେ ଅଳସୁଆ ଭାବ ରହିବ, କାହିଁକି ନା ଅଷ୍ଟମ ଗୃହ ଖରାପ ବୋଲି ମାନାଯାଏ। ତେଣୁ କିଛି କ୍ୟାରିୟରକୁ ନେଇକି ଭଲ ରହିଛି, କିଛି ଏମିତି କିଛି ରିସର୍ଚ୍ଚ ଆପଣ କରିବେ, ରହସ୍ୟ କାମ କରିବେ, ଯାହାକି ପର୍ଦ୍ଦାଫାଶ କରିବେ। କିନ୍ତୁ ଅଷ୍ଟମ ଗୃହ ଯେହେତୁ ଖରାପର, ଡେଥର ହୋଇଥାଏ, ତେଣୁ ଆପଣଙ୍କୁ ଆଚିଭମେଣ୍ଟ ମିଳିବ, କିନ୍ତୁ ଆପଣଙ୍କର କିଛି ନା କିଛି ସମସ୍ୟା ଦେଖା ଦେଇପାରେ। ଅଯଥାରେ ଟେନସନ୍ ନେଇପାରନ୍ତି, ରାଗିପାରନ୍ତି, ଟେନସନ୍ ବଢ଼ିପାରେ, ଯୁକ୍ତିତର୍କ ହେଇପାରେ, ପଲିଟିକ୍ସ ମଧ୍ୟ ଆପଣ ହେଇପାରେ। ତେଣୁ ପଲିଟିକ୍ସରୁ ଟିକେ ବଞ୍ଚିକି ରୁହନ୍ତୁ। ଆପଣ ଟିକେ ଚେଷ୍ଟା କରନ୍ତୁ କି କାହା ସହିତ ଶତ୍ରୁତା ନ ବନେଇବା ପାଇଁ, କାହିଁକିନା ସୂର୍ଯ୍ୟ ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି, 15 ମାର୍ଚ୍ଚ ପର୍ଯ୍ୟନ୍ତ ରହିବେ। ତେଣୁ ସୂର୍ଯ୍ୟ ଯେହେତୁ ଅଷ୍ଟମରୁ ନବମ ସ୍ଥାନକୁ ଚାଲିଯିବେ 15 ମାର୍ଚ୍ଚ ପରେ, ତେଣୁ ସେତେବେଳେ ଟିକେ କଣ୍ଟ୍ରୋଲ ଆସିବ। ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ଅପଡାଉନ୍ ରହିବ। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେତେ ସଫଳତା ମିଳିବ ନାହିଁ, କାମରେ ବାଧା ସୃଷ୍ଟି ହେବ। ତେଣୁ ଏମିତି ଦେଖାଯାଉଛି ଆପଣଙ୍କର କର୍ମକ୍ଷେତ୍ରରେ ଯୁକ୍ତିତର୍କ ରହିଛି। କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଆପଣଙ୍କର ଯାହା କାମ ସେଇଟା କରନ୍ତୁ, ଅଳସୁଆ ଭାବକୁ ଛାଡ଼ନ୍ତୁ, ମେଡ଼ିଟେସନ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ତ ବହୁତ ଭଲ ରହିଛି। ଆପଣ ଯଦି ଏଡ଼ିଟିଂ କାମ କରୁଛନ୍ତି, ଆପଣ ଯଦି କିଛି ଲୁହା କାମ କରୁଛନ୍ତି କିମ୍ବା ଆପଣ ଡିଲ୍ କାମ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣ ଯଦି ପଲିଟିକ୍ସରେ ଅଛନ୍ତି କିମ୍ବା ଆପଣ ସେଲ୍ ପରଚେସ୍ କରୁଛନ୍ତି, ତ ସେ କାମ ବହୁତ ଭଲ ରହିବ ଆପଣଙ୍କର। ଟାର୍ଗେଟ୍ ବେସ୍ କାମ କରୁଛନ୍ତି, ତେବେ ଆପଣଙ୍କର ବହୁତ ଭଲ ରହିବ। ଟିକେ ଅପଡାଉନ୍ ଦେଖାଦେଇପାରେ, କିନ୍ତୁ ଆପଣଙ୍କର 70% ଭଲ ଅଛି। ଆପଣ ଯେଉଁ କାମ କରିବେ, ସେଥିରେ ବିଜନେସ୍ରେ ଲସ୍ ଟିକେ ରହିଛି, କିନ୍ତୁ ଖର୍ଚ୍ଚ ଆପଣଙ୍କର ରହିବ, ତା ସହିତ ଲାଭ ମଧ୍ୟ ହେବ। ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି ଆପଣଙ୍କର। ନୂଆ ବିଜନେସ୍ ଆପଣ ଏଇ ଟାଇମ୍ରେ ଆରମ୍ଭ କରନ୍ତୁ ନାହିଁ, ନହେଲେ ଲସ୍ ଦେଖାଦେବ।
ତା ସହିତ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ସବୁଠାରୁ ଭଲ ରହିଲା ଆପଣଙ୍କ ଏପ୍ରିଲ ମାସ ପରେ ବିଜନେସ୍ ଭଲ ଚାଲିବ। ଆପଣଙ୍କର ସବୁ କ୍ଷେତ୍ରରେ ଯାହା ବି କିଛି ସମସ୍ୟା ଚାଲିଥିଲା, ସମାଧାନ ମଧ୍ୟ ସେତେବେଳେ ହେବ। କିନ୍ତୁ ଯଦି ଏଇଟା ଥିଲା ଗ୍ରହମାନଙ୍କର ସ୍ଥିତି। ଯଦି ଉପାୟ ବିଷୟରେ ଆଲୋଚନା କରିବା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କର ପୂଜା ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ମନ ଶାନ୍ତ ରଖିବା ପାଇଁ ସବୁବେଳେ ଯୋଗ କରନ୍ତୁ, ସକାଳ ସମୟରେ ପ୍ରାଣାୟାମ କରନ୍ତୁ, ବଡ଼ ସାନଙ୍କର ବ୍ୟବହାର ଭଲ ରଖନ୍ତୁ ଏବଂ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ସବୁ କାମରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।